Guys, welcome back to my channel ବିଟିକିଟି। ତ ଆଜିର ଭିଡ଼ିଓରେ ମୁଇଁ ଆପଣମାନଙ୍କୁ ମୋର୍ ଭାଇର ବର୍ଥଡେ ଆମେ କେନ୍ତା କରି ସେଲିବ୍ରେଟ୍ କଲୁ, ହେଟା ଆପଣମାନଙ୍କୁ ଦେଖାବାକେ ଯାଉଛେଁ। ତ ମୋର୍ ଭାଇର ବର୍ଥଡେ ଥିଲା 21 ଜୁଲାଇରେ। ତ ଇ ଭିଡ଼ିଓଟା ମୁଇଁ ଟିକେ ଲେଟ୍ରେ ପୋଷ୍ଟ କରୁଛେଁ, ଯେହେତୁ ସେ ଆକ୍ଚୁଆଲି ନାଇଁ ଚାହୁଁଥାଇ କି ମୁଇଁ ତାର ଭିଡ଼ିଓଟା ପୋଷ୍ଟ କରେ, ବଟ୍ ମୁଇଁ ତାକେ ମନେଇ ମୁନା କରି ଭିଡ଼ିଓ ପୋଷ୍ଟ କରି ହିଁ ଦେଲି। ତ ତାର ବର୍ଥଡେଟା ସକାଲୁ ଆକ୍ଚୁଆଲି କିଛି ହେତ୍କି ନାଇଁ ହେଇପାରିଲା, ଯେହେତୁ ମୋର୍ ସ୍କୁଲ ବି ଥିଲା ଆଉ ତାର ବି କିଛି ଏକ୍ଜାମ୍ ଥିଲା, ତ ସେ ପଢ଼ାପଢ଼ି କରୁଥିଲା। ତ ହେତ୍କି କିଛି ସେଲିବ୍ରେସନ୍ ସକାଲେ ନାଇଁ ହେଇପାରିଲା। ଆମେ ସନ୍ଧ୍ୟାରେ ଯାଇଥିଲୁ ତାର ବର୍ଥଡେଟା ସେଲିବ୍ରେଟ୍ କରବାର୍ ଲାଗି। ତ ଏଇଟା ଆମେ ଆସିଛୁଁ କାବୁଲିବାଲା ରେଷ୍ଟୁରାଣ୍ଟ, ଯେନ୍ଟାକି ବଲାଙ୍ଗୀରର ରେଲୱେ ଷ୍ଟେସନ୍ ରୋଡ଼ରେ ଅଛେ। ନୂଆ ନୂଆ ଖୋଲିଛେ ଆଉ ବଢ଼ିଆ ଅଛେ ରେଷ୍ଟୁରାଣ୍ଟଟା। ହେତ୍କି ଲୋକ୍ ନାଇଁ ଜାନବାର୍ ତାଲି, ବଟ୍ ତାର ପ୍ରାଇସ୍ ବି ବଢ଼ିଆ ଅଛେ ଆଉ ଟେଷ୍ଟ ବି ଆମକୁ ଭଲ୍ ଲାଗଲା। ତ ପ୍ରେଜେଣ୍ଟିଂ ମୋର୍ ଭାଇ, ହ୍ୟାଲୋ କରୁଛେ। ଆଉ ଏଇଟା ତାର ବର୍ଥଡେ, ତ ବର୍ଥଡେ ବୟ ଇନ ଅଛେ ଆଉ ଆମେ ବର୍ଥଡେ ଏବେ ମନାବାକେ ଯାଉଛୁ। କେକ୍ଟା ମୁଇଁ ଆନିଥିଲି ବେକରୀ ଜୋନ୍ରୁ। ବେକରୀ ଜୋନ୍ଟା ବାଲାଜୀର ସାଇଡ଼୍ରେ ଅଛେ। ମୁଇଁ ଏଇଟା କଷ୍ଟମାଇଜ୍ କରିଥିଲି, ମାନେ ଆକ୍ଚୁଆଲି ସେ ଗୋକୁର ବହୁତ ବଡ଼ ଫ୍ୟାନ୍ ଆଏ। ସେ ଡ୍ରାଗନ୍ ବଲ୍ ଜି ବହୁତ ଦେଖ୍ସି, ତାକେ ଆନିମେ ମାନେ ବହୁତ ଭଲ୍ ଲାଗ୍ସି। ତ ହେଥିଲାଗି ମୁଇଁ ଗୋକୁ ସେନ ଲଗାବାର୍ ଲାଗି କହିଥିଲି। ବଟ୍ କେକ୍ ବେଲେ ଆକ୍ଚୁଆଲି ଗୋଟେ ପଙ୍ଗାଟେ ହେଇଗଲା। ସେନ କାଣା ହେଲା ନା, ମୁଇଁ ଯେନ୍ କେକ୍ର ଡିଜାଇନଟା ଦେଖେଇଥିଲି, ସେନ ଥିଲା ବସ୍ ବେବିର ଗୋଟେ ପିକ୍ଚର ଆଉ ସେନ ଗୋଟେ ଗୁରସ୍ ବୋତଲଟେ ଥିଲା। ତ ସେ ସେନ କନଫ୍ୟୁଜ୍ ହେଇକରି ବସ୍ ବେବିରଟା ପିକ୍ଚର ଦେଇ ଦେଇଛେ। ତ ହେନ ଟିକେ ପ୍ରୋବ୍ଲେମ୍ ହେଲା। ତାପରେ ସେଟା ସର୍ଟ ଆଉଟ୍ କରୁ କରୁ ଟିକେ ଲେଟ୍ ବି ହେଇଗଲା। ତାପରେ ଫାଇନାଲି ଗୋକୁ ବାଲା କେକ୍ଟା ଆମକୁ ମିଳିଲା ଆଉ ତାପରେ ଆମେ ଫେର୍ ପହଞ୍ଚିଗଲୁ କାବୁଲିବାଲା ରେଷ୍ଟୁରାଣ୍ଟକେ, ଯେହେତୁ ତାକେ ଭାଇକେ ବହୁତ ଭଲ ଲାଗ୍ସି ଇ ରେଷ୍ଟୁରାଣ୍ଟଟା। ତ ହେଥିଲାଗି ଆମେ କାବୁଲିବାଲା ରେଷ୍ଟୁରାଣ୍ଟକେ ହିଁ ଗଲୁ। ଆଉ ଏଇଟା ତାର କେକ୍ କଟିଂ ଚାଲିଲା ଆଉ ଭିଡ଼ିଓଟା ଏନ୍ଜୟ କରୁନ୍। ଷ୍ଟାର୍ଟରରେ ମୁଇଁ ଅର୍ଡ଼ର କରିଥିଲି ଆକ୍ଚୁଆଲି ପନିର କୁରକୁରେ, କୁରକୁରି ନା କୁରକୁରେ, ସେ କିଛି ଗୋଟେ ସଜେଷ୍ଟ କରିଥିଲେ। ସେନର ଏକା ଯେନ୍ ଥିଲେ ଗୋଟେ ଦାଦାଟେ, ସେ ସଜେଷ୍ଟ କରିଥିଲେ। ବହୁତ ଟେଷ୍ଟି ଥିଲା ପନିର କୁରକୁରେ। ଆଉ ଏଇଟା ଭାଇ ଚିକେନ୍ ଟିକ୍କା ସମଥିଙ୍ଗ ଅର୍ଡ଼ର କରିଥିଲା। ଭଲ୍ ଦିଶୁଥିଲା, ଟେଷ୍ଟ ତ ମୁଇଁ ନାଇଁ କହିପାରେ, ବଟ୍ ଭଲ୍ ଦିଶୁଥିଲା। ଆଉ ତାପରେ ମେନ୍ କୋର୍ସରେ ରେଗୁଲାର ଆମେ ଯାହା ଯାହା ଖାଇସୁଁ, ସେଟା ହିଁ ଅର୍ଡ଼ର କରିଥିଲୁ। ମୋତେ ଭଲ୍ ଲାଗିଲା। ଅଲ୍ ଇନ୍ ଅଲ୍ ଠିକ୍ ଠାକ୍ ଥିଲା ରେଷ୍ଟୁରାଣ୍ଟଟା। ପ୍ରାଇସ୍ଟା ଆକ୍ଚୁଆଲି ଟିକେ ଠିକ୍ ଅଛେ, ଅଲଗା ମାନଙ୍କରନୁ କମ୍ପାରେଟିଭଲି ଦେଖ୍ମା ବେଲେ ଟିକେ କମ୍ ଅଛେ। ଆମେ ତିନି ଲୋକ୍ ଖାଇକରି ଅରାଉଣ୍ଡ 900 ସମଥିଙ୍ଗ ହେଇଥିଲା। ମାନେ ଯେନ୍ତା ନର୍ମାଲ୍ ହିଁ କ୍ୱାଣ୍ଟିଟିର ଖାନା ଆମେ ଅର୍ଡ଼ର କରିଥିଲୁ ଆଉ ତାର ଅରାଉଣ୍ଡ ପ୍ରାଇସ୍ଟା 900 ସମଥିଙ୍ଗ ହେଇଥିଲା। ତ ଭଲ୍ ହିଁ ଥିଲା।
ଆଉ ଷ୍ଟାର୍ଟର?
ଷ୍ଟାର୍ଟର ଏଇଟା ଗୋଟେ ଥିଲା, ତୁଇ ମଗେଇଥିଲୁ ଷ୍ଟାର୍ଟର।
କାଣା ଏତେ ଏନ୍ତା କରି ଖାଇଲୁ ନା?
ୟେସ୍।
ବହୁତ ଭୋକେ।
ଚିକେନଟା କାଣା ଗୋଟେ ଖାଇଲି, କାଣା ତ ତୁଇ ଯାହା ମଗେଇଥିଲୁ। ଆଉ ଥରେ ପନିର ବାଲା ବି କାଣା ଗୋଟେ ଖାଇଲି, ଯାହା ତୁଇ ମଗେଇଥିଲୁ।
ପନିର କୁରକୁରେ।
ପନିର କୁରକୁରେ। ମୁଁ ଜାଣିଥାଏ ନା, ବଟ୍ ଭଲ ଲାଗେ।